ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିଛନ୍ତି ନା ନାହିଁ? ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିଛନ୍ତି, ଫାଷ୍ଟ ଦେଖିବେ ଗୋଟେ ଚ୍ୟାନେଲ୍ ଡାସବୋର୍ଡ଼ ପେଜ୍ ଓପନ୍ ହେବ ଆପଣଙ୍କର। ସେ ଯେଉଁ ଚ୍ୟାନେଲ୍ ଡାସବୋର୍ଡ଼ ପେଜ୍ ଓପନ୍ ହେଉଛି, ସେଥିରେ ଯାହା ସବୁ ଫିଚର୍ସ ଅଛି, ଆପଣ ସେଇଟା ଜାଣିଛନ୍ତି କି ଜାଣିନାହାନ୍ତି? ଯଦି ଜାଣିଛନ୍ତି ତ ଭେରି ଗୁଡ୍। ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି ଯେ ଚ୍ୟାନେଲ୍ ଡାସବୋର୍ଡ଼ ପେଜ୍ରେ କ'ଣ କ'ଣ ସବୁ ଫିଚର୍ସ ଆସୁଛି, ଅପସନ୍ ଆସୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୋତେ ଗୋଟେ ଇନ୍ସପାୟାରେସନ୍ ମିଳିବ ଯେ ମୋର ଏତିକି ଜଣ ସବସ୍କ୍ରାଇବର ଅଛନ୍ତି, ମୁଁ ସେମାନଙ୍କ ପାଇଁ ଭିଡ଼ିଓଟା ନିହାତି ବନେଇବା ଦରକାର। ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ ଗୋଟିଏ ଗୋଟେ ଭିଡ଼ିଓ ଆଣିବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଗୋଟେ ଚ୍ୟାନେଲ୍ ଥିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ପରେ ଆପଣ କ୍ରୋମ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପେଜ୍କୁ ଓପନ୍ କରନ୍ତୁ। ଯେମିତି ଦେଖନ୍ତୁ, ମୁଁ କ୍ରୋମ୍ ଓପନ୍ କରିଛି। ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିବି studio.youtube.com, studio.youtube.com। ଦେଖନ୍ତୁ, ସବୁ ସ୍ମଲ୍ ଲେଟର୍ ଲେଖିବେ, ତାକୁ ସର୍ଚ୍ଚ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ଯେଉଁ ଷ୍ଟୁଡ଼ିଓ ପେଜ୍ ଓପନ୍ ହେଇଯିବ, ୱାଇଟି ଷ୍ଟୁଡ଼ିଓ ପେଜ୍ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣ ଡିଟେଲ୍ସ ସବୁ ଦେଖିପାରିବେ ଚ୍ୟାନେଲର। ତ ଆପଣ ଦେଖନ୍ତୁ, ଏବେ ତାକୁ ଜୁମ୍ କରିବା। ଏବେ କେତେ ସବୁ ଫିଚର୍ସ ଆସୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଆପଣଙ୍କୁ ଜଷ୍ଟ ହିଣ୍ଟସ୍ ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ଆପଣ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଆପଣଙ୍କର ଏଠି ପଳେଇ ଆସିଲେ ଆପଣଙ୍କର ଲୋଗୋ ପଳେଇ ଆସିବ। ଆପଣ ପ୍ରୋଫାଇଲ୍ ଯେଉଁ ଲୋଗୋ ଦେଇଥିବେ, ଆପଣ ସେ ଲୋଗୋ ପଳେଇ ଆସିବ। ଦେଖନ୍ତୁ, ମୁଁ ଏଠି ଠିଆ ହେଇଛି, ମୋର ଏଇଟା ଗୋଟେ ଅଲଗା ଚ୍ୟାନେଲ୍, ନ୍ୟୁ ଚ୍ୟାନେଲ୍। ଦେନ୍ ତା ତଳେ ଦେଖନ୍ତୁ ଆସୁଛି ଅପସନ୍ ଆସିବ, ଯେଉଁ ଅପସନ୍ ଅଛି ଚାରି ଘଣ୍ଟା ଭଳିଆ, ଚାରିଟା ବର୍ଗଚିତ୍ର ଭଳିଆ ଯେଉଁ ଅଛି, ସେଟା ହେଉଛି ଭିଡ଼ିଓ। ଆପଣ ସେଠି କ'ଣ କରିବେ ନା, ଆପଣ ସେଇଟା କ୍ଲିକ୍ କଲା ପରେ ଆପଣ ଚ୍ୟାନେଲ୍ ଡାସବୋର୍ଡ଼ ପେଜ୍ ଓପନ୍ ହେଇଯିବ। ଅଲରେଡ଼ି ପେଜ୍ ଓପନ୍ ହେଇକି ଅଛି। ମୁଁ ୱାନ୍ ବାଇ ୱାନ୍ ଫିଚର୍ସ ଆପଣଙ୍କୁ କହିବି। ଗୋଟେ ଦିନ ସବୁ କହିଲେ ହୁଏତ ଭିଡ଼ିଓ ଲଙ୍ଗ ହେଇପାରେ। ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖିବି। ଆଜି ଖାଲି ଚ୍ୟାନେଲ୍ ଡାସବୋର୍ଡ଼ ପେଜ୍ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ, ଯେଉଁଠି ଲେଖା ହେଇଛି ଚ୍ୟାନେଲ୍ ଡାସବୋର୍ଡ଼ ପେଜ୍ ଆପଣଙ୍କୁ ଲେଖା ହେଇଛି। ଦେଖନ୍ତୁ, ତା ତଳେ କ'ଣ ଲେଖା ହେଇଛି? ଲାଟେଷ୍ଟ ଭିଡ଼ିଓ ପରଫର୍ମାନ୍ସ। ଆପଣ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଛନ୍ତି, ସେଥିରୁ ଲାଟେଷ୍ଟ ମାନେ ଲାଷ୍ଟ ଭିଡ଼ିଓର ପରଫର୍ମାନ୍ସ ଆପଣ ଏଠି ଦେଖିବେ। ତ ଏଠି ଗଲା ପରେ ଆପଣ ତଳୁ ତଳୁ ଯାଆନ୍ତୁ, କେତେ ଆପଣଙ୍କର ଭ୍ୟୁଜ୍ ଯାଇଛି ଦେଖନ୍ତୁ। ଯେମିତି 118 ଯାଇଛି, ଭ୍ୟୁଜ୍ ଯାଇଛି। ଆପଣଙ୍କର ରାଙ୍କିଙ୍ଗ ବାଇ ଭ୍ୟୁଜ୍ କେତେ ଯାଇଛି? 6 ଅଫ୍ 9, ମାନେ 9ଟା ଭିଡ଼ିଓରୁ, ମୁଁ ଭିଡ଼ିଓ ଅର୍ଥ 9ଟା ଅପଲୋଡ଼ କରିଛି। ଓକେ, ଯଦି 10 ଏବେ ହୋଇଥାନ୍ତା, ତାହେଲେ ଲାଷ୍ଟ 10 ଭିଡ଼ିଓ ଦେଖେଇଥାନ୍ତା, ମାନେ 10ଟା, ଲାଷ୍ଟ 10ଟା ଭିଡ଼ିଓର ରାଙ୍କିଙ୍ଗ ଦେଖେଇବ। ମୋର ଏବେ 10ଟା ଭିଡ଼ିଓ ହେଇନି, 9ଟା ଭିଡ଼ିଓ ହେଇଛି, ସେଥିପାଇଁ 9 ଦେଇଛି। କିନ୍ତୁ ନହେଲେ ସେଟା 10ଟା ଦେଖିବ। 10ଟାରୁ କେତେ ର୍ୟାଙ୍କରେ ଆପଣଙ୍କର ଭିଡ଼ିଓଟା ଅଛି? ତ ମୋର 6 ନମ୍ବର ର୍ୟାଙ୍କରେ ଭିଡ଼ିଓଟା ଅଛି। ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍ କେତେ? 4.4% ଅଛି। ଠିକ୍ ଅଛି। ଆପଣ ଏଠି ଦେଖି, ତାପରେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ କେତେ? ଯେତିକି ମୁଁ ଯେଉଁ ଭିଡ଼ିଓଟା ବନେଇଛି, ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ମାନେ 1 ମିନିଟ୍ 37 ସେକେଣ୍ଡ ଭିଡ଼ିଓଟା ଆଭରେଜ୍ ଡ୍ୟୁରେସନ୍ ଯାଇଛି। କିଏ ଫୁଲ୍ ଦେଖିଛି, କିଏ ଅଳ୍ପ ଦେଖିଛି। ତ ଏମିତି ଯଦି ଦେଖିବା, ଟୋଟାଲ୍ ଆଭରେଜ୍ ଆପଣ ଯଦି କାଲକୁଲେସନ୍ କରିବା, ତାହେଲେ 1 ମିନିଟ୍ 37 ସେକେଣ୍ଡ ଭିଡ଼ିଓର ହେଇଛି। ତ ଆପଣ ଦେଖିବେ ଭିଡ଼ିଓର ଏଠି ଆପଣ ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ, ଆପଣ ଭିଡ଼ିଓର ଆନାଲିଟିକ୍ସ ଚାହିଁଲେ ଆପଣ ଯାଇକି ସେଠି ଦେଖିପାରିବେ। ଓକେ, ତା ତଳେ ଦେଖନ୍ତୁ ଲେଖା ହେଇଛି ପବ୍ଲିଶଡ ଭିଡ଼ିଓ। ଆପଣ ଯେଉଁ ଭିଡ଼ିଓ ସବୁ ପବ୍ଲିଶ କରିଛନ୍ତି ବା ସବୁ ଅପଲୋଡ଼ କରିଛନ୍ତି, ଏଠି ତା ଡିଟେଲ୍ସ ଦେଖିବେ। ଗୋ ଟୁ ଭିଡ଼ିଓକୁ ଯାଆନ୍ତୁ। ଗୋ ଟୁ ଭିଡ଼ିଓ ଗଲା ପରେ ଦେଖନ୍ତୁ, ଆପଣ ଯାହା ସବୁ ଭିଡ଼ିଓ ସବୁ ଅପଲୋଡ଼ କରିଛନ୍ତି, ଏଠି ସବୁ ଭିଡ଼ିଓ ଆପଣଙ୍କର ପଳେଇ ଆସିଲା। ଦେଖନ୍ତୁ, ଏଠି ସବୁ ମୋର ଏଇଟା ଯେଉଁ କହୁଥିଲି 9ଟା, ଏଇଟା ସର୍ଟ ଭିଡ଼ିଓ ମିଶିକି ରହିଛି, ସେଥିପାଇଁ ଅଧିକ ଦେଖାଯାଉଛି, କିନ୍ତୁ ଲଙ୍ଗ ଭିଡ଼ିଓ 9ଟା ଅଛି। ଓକେ, ତ ଏଇଟା ଦେଖନ୍ତୁ, ଯାହା ଭିଡ଼ିଓ ସବୁ ଅପଲୋଡ଼ କରିଥିଲେ ଆପଣ ଏଠି ସବୁ ଡିଟେଲ୍ସ ଆପଣଙ୍କର ଚ୍ୟାନେଲ୍ ଭିଡ଼ିଓ ପାଇଗଲେ। ଲାଇଭ୍ କେତେଟା ରଖି, ମାନେ ଲାଇଭ୍ ଯଦି କରିଥିବେ, ତାହେଲେ ଲାଇଭ୍ ଆପଣଙ୍କୁ ଯିବେ। ଦେଖନ୍ତୁ, ଏଠି ଲାଇଭ୍ ମୋର କିଛି ହେଇନି। ତାପରେ ପୋଷ୍ଟ, ଆପଣ ଯଦି କିଛି କମ୍ୟୁନିଟି ପୋଷ୍ଟ କରିଛନ୍ତି, କମ୍ୟୁନିଟି ପୋଷ୍ଟ ଯଦି କରିଛନ୍ତି, ଦେଖନ୍ତୁ ମୁଁ ଏଠି କମ୍ୟୁନିଟି ପୋଷ୍ଟ କରିଛି, ସେଟା ମୋ ଏଇଟା ସବୁ ଶୋ କରୁଛି। ଯାହା ଆପଣ କମ୍ୟୁନିଟି ପୋଷ୍ଟ କରିଥିବେ, ଆପଣ ମଧ୍ୟ ସେଠି ଶୋ କରିବ। ଆପଣ ପ୍ଲେ ଲିଷ୍ଟ ଯଦି ବନେଇଛନ୍ତି, ପ୍ଲେ ଲିଷ୍ଟ ଯେମିତି ବନେଇଛନ୍ତି, ଯଦି ବନେଇଛନ୍ତି, ମୁଁ ଯଦି ସର୍ଟ ଭିଡ଼ିଓ ପ୍ଲେ ଲିଷ୍ଟ ବନେଇଛି, ଆପଣ ଯାହା ପ୍ଲେ ଲିଷ୍ଟ ବନେଇଛନ୍ତି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏବେ ତାକୁ ବ୍ୟାକ୍ କରିବା, ପୁଣି ସେ ପେଜକୁ ପଳେଇବା। ପେଜ୍ ଗଲା ପରେ ଏବେ କ'ଣ କରିବା ଆମେ? କାରଣ ଭିତରୁ ଭିତରୁ ଯଦି ଅଧିକ ଯାଉଛେ, ତାହେଲେ ଭିଡ଼ିଓ ଲଙ୍ଗ ହେଇଯିବ, ତ ମୁଁ ଭିତରକୁ ଯାଉନି। ଏବେ ଦେଖନ୍ତୁ, ପବ୍ଲିଶ ଭିଡ଼ିଓ ଗଲା। ତାପରେ ସେ ଦେଖନ୍ତୁ ଲାଟେଷ୍ଟ ପୋଷ୍ଟ। ଲାଟେଷ୍ଟ ପୋଷ୍ଟ କ'ଣ କରୁଛନ୍ତି, ମାନେ କମ୍ୟୁନିଟି ପୋଷ୍ଟ ଆପଣ ଭିଡ଼ିଓରେ କ'ଣ, ଚ୍ୟାନେଲରେ କ'ଣ କରୁଛନ୍ତି। ଯେମିତି ମୁଁ ଏଠି କରିଥିଲି ଲାଷ୍ଟ, ଆପଣଙ୍କୁ କେଉଁ ପ୍ରକାରର ବ୍ଲଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ, ଦୟାକରି ଭୋଟ ଦିଅନ୍ତୁ। ତ ମୁଁ ଏଠି ଅଧିକ ଆସି 86% ଆସିଛି, temple and tourism place blog ଦେଖିବା ପାଇଁ 86% ଲୋକ ଲାଇକ୍ କରିଛନ୍ତି, ଭୋଟ କରିଛନ୍ତି। ଡେଲି ଆକ୍ଟିଭିଟିଜ୍ ବା ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଓନ୍ଲି 14% ଲୋକ। ଅଦର ପ୍ଲିଜ୍ କମେଣ୍ଟ, କୌଣସି କମେଣ୍ଟ ଏପର୍ଯ୍ୟନ୍ତ ଆସିନି। ତାମାନେ ମ୍ୟାକ୍ସିମମ୍ ଲୋକ, ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ବା ମୋର ଜ୍ଞାତ ଭିତରେ, ତ ସେମାନେ ଟେମ୍ପୁଲ କିମ୍ବା ଟୁରିଜିମ୍ ପ୍ଲେସ୍ ଦେଖିବା ପାଇଁ ଅଧିକ ପସନ୍ଦ କରନ୍ତି। ଏଇଟା ଆପଣ ଦେଖିବେ, ଲାଟେଷ୍ଟ ପୋଷ୍ଟରେ ଆପଣ ଦେଖିବେ।
ତା ତଳେ ସେ ଯେଉଁ ପୋଷ୍ଟ କରିଛନ୍ତି, କମ୍ୟୁନିଟି ପୋଷ୍ଟ, କେତେ ଭୋଟିଂ ହେଇଛି, ଲାଇକ୍ କେତେ ଆସିଛି, କମେଣ୍ଟ କେତେ ଆସିଛି, ଆପଣ ଡିଟେଲ୍ସ ସେଠି ଦେଖିପାରିବେ। ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର ନେକ୍ସଟ ଯିବା। ଏଇଟା ଦେଖନ୍ତୁ, ଚ୍ୟାନେଲ ଆନାଲିଟିକ୍ସ। ଚ୍ୟାନେଲ ଆନାଲିଟିକ୍ସ ଯେମିତି ଆମର ୱାଇଟି ଷ୍ଟୁଡ଼ିଓ ଆପଣ ଯାଇକି ଦେଖୁଛନ୍ତି, ଏଠି ମଧ୍ୟ ଆପଣ ଦେଖିପାରିବେ। କରେଣ୍ଟ ସବସ୍କ୍ରାଇବର କେତେ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା କେତେ ସବସ୍କ୍ରାଇବର ହେଉଛନ୍ତି ଆପଣ ଦେଖିବେ। ଦେନ୍ ହେଉଛି ଆପଣ ଟୋଟାଲ ଭ୍ୟୁଜ୍ କେତେ ହେଲାଣି, ଲାଷ୍ଟ 28 ଡେଜ୍ ଭିତରେ ଆପଣଙ୍କର କେତେ ଭ୍ୟୁଜ୍ ଯାଇଛି ଏବଂ କେତେ ୱାଚ୍ ଟାଇମ୍ ଯାଇଛି, ଘଣ୍ଟା ହିସାବରେ କେତେ ଘଣ୍ଟା ଆପଣଙ୍କର ୱାଚ୍ ଟାଇମ୍ ହେଇଛି ମଧ୍ୟ ଏଠି ଆପଣ ଦେଖିବେ। ତାପରେ ଟପ୍ ଭିଡ଼ିଓ, ଆପଣ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଥିବେ ସେଥିରୁ ଟପ୍ ଭିଡ଼ିଓ ମାନେ ସବୁଠୁ ଅଧିକ ଭ୍ୟୁଜ୍ କେଉଁ କେଉଁ ଭିଡ଼ିଓ ଯାଇଛି, ଆପଣ ଗୋ ଟୁ ଚ୍ୟାନେଲ୍ ଆନାଲିଟିକ୍ସ ଗଲେ ଏଠି ଆପଣ ଡିଟେଲ୍ସ ସିରିଏଲ୍ ବାଇ ଆପଣଙ୍କର ସବୁ ଦେଖିପାରିବେ। ଠିକ୍ ଅଛି। ତା ତଳେ ଆପଣ ଦେଖିବେ ଲାଟେଷ୍ଟ କମେଣ୍ଟ, ମାନେ ଲାଟେଷ୍ଟ କମେଣ୍ଟ ମିନ୍ସ ରିସେଣ୍ଟଲି ଯେଉଁ କମେଣ୍ଟ ଗୁଡ଼ା ସବୁ ଆସିଛି, ଆପଣ ସେଇ କମେଣ୍ଟ ଗୁଡ଼ା ମଧ୍ୟ ଏଠି ଆପଣ ଦେଖିପାରିବେ। କେଉଁ କେଉଁ ଭିଡ଼ିଓରେ କ'ଣ ସବୁ କମେଣ୍ଟ ଆସିଛି ମଧ୍ୟ ଏଠି ଆପଣ ଓପନ୍ କରିକି ସବୁ ଦେଖିପାରିବେ। ଭ୍ୟୁ ମୋରକୁ ଯିବେ। ଭ୍ୟୁ ମୋରକୁ ଗଲା ପରେ ଆପଣ ଏଠି ଭିଡ଼ିଓ ସବୁ କମେଣ୍ଟ ଯାହା ଅଛି ଆପଣ ଗୋଟି ଗୋଟି କରି ଦେଖିପାରିବେ। ତାପରେ ଏଠି ଦେଖନ୍ତୁ, ବହୁତ ସାରା ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଛି, ମୋତେ କେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୁଁ କେମିତି ଜାଣିବି? ତ ଆପଣ ଏଠି ଦେଖିବେ ରିସେଣ୍ଟ ସବସ୍କ୍ରାଇବର, ଆପଣଙ୍କ ଚ୍ୟାନେଲକୁ କେଉଁମାନେ ରିସେଣ୍ଟଲି ସବସ୍କ୍ରାଇବ୍ କରୁଛନ୍ତି ଆପଣ ଚାହିଁଲେ ଏଠି ସବୁ ଦେଖିପାରିବେ। ଯେମିତି ମୁଁ ସି ଅଲ୍କୁ ଗଲି, ସି ଅଲ୍କୁ ଗଲା ପରେ ଦେଖନ୍ତୁ ରିସେଣ୍ଟଲି ବର୍ତ୍ତମାନ ଏଠି ଦେଖନ୍ତୁ ଡେଟ୍ଟା ଦେଇଛି, ଦେଖନ୍ତୁ ଏପ୍ରିଲ 19ରୁ ଜୁଲାଇ 18 ତାରିଖ ଭିତରେ ଲାଷ୍ଟ 90 ଡେଜ୍ ଭିତରେ ମୋତେ କେଉଁ କେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କ ଲିଷ୍ଟ ଏଠି ବର୍ତ୍ତମାନ ପଳେଇ ଆସିବ। ଠିକ୍ ଅଛି। ଆପଣ ଚାହିଁଲେ ତଳକୁ ଏଠି ଦେଖନ୍ତୁ ଦେଇଛି ରୋଜ୍ ପର୍ ପେଜ୍ 10 ଅଛି, ଆପଣ ସେଟା ମ୍ୟାକ୍ସିମମ୍ ବଢ଼େଇ ପାରିବେ। ବଢ଼େଇକି ଆପଣ ଲିଷ୍ଟ ଗୁଡ଼ା ଦେଖିବେ ଲାଷ୍ଟ 90 ଡେଜ୍ ଭିତରେ କେଉଁ କେଉଁମାନେ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ହଁ, ଏଇଠି ସେମାନଙ୍କର ଚ୍ୟାନେଲ ସବସ୍କ୍ରାଇବ୍ ଶୋ କରିବ, ଯେଉଁମାନଙ୍କର ଚ୍ୟାନେଲ ଥିବ ସେଇମାନଙ୍କର ହିଁ ଶୋ କରିବ। ଠିକ୍ ଅଛି। ଅଦର ଯେଉଁମାନଙ୍କର ଚ୍ୟାନେଲ ନଥିବ ସେମାନଙ୍କର ହୁଏତ ଶୋ କରିବନି। ଠିକ୍ ଅଛି। ତ ଏବେ ନେକ୍ସଟ ଯିବା, ତାପରେ ଯିବା। ହଁ, ତାପରେ ଏବେ ଦେଖନ୍ତୁ ନ୍ୟୁଜ୍, ଆପଣ ଏଠି ଦେଖନ୍ତୁ ନ୍ୟୁଜ୍ ପେଜ୍ ଗୋଟେ ଆପଣଙ୍କର ଆସୁଛି। The latest round up is here, catch up on the latest news and updates with each month's creator round up. ମାନେ ୟୁଟ୍ୟୁବ୍ ତରଫରୁ ଯେଉଁ ଯାହା ସବୁ ଅପଡେଟ୍ ଆଉଛି ଆପଣ ଏଠି ଚେକ୍ କରିପାରିବେ କ'ଣ କ'ଣ ସବୁ ନୂଆ ଫିଚର୍ସ ଅପଡେଟ୍ ହେଲା। ଯେମିତିକି ତଳେ ଦେଇଛି ଦେଖନ୍ତୁ ହ୍ୱାଟ୍ସ ନ୍ୟୁ ଇନ୍ ଷ୍ଟୁଡ଼ିଓ, ମାନେ କ'ଣ ଷ୍ଟୁଡ଼ିଓ ପେଜ୍ରେ କ'ଣ ନୂଆ ଆଡ଼୍ ହେଇଛି। New subscribers report in YouTube analytics, new subscriber report ଏବେ ଯେଉଁଟା ଆମେ ଦେଖେଇଲି ଆପଣଙ୍କୁ। ଠିକ୍ ଅଛି। New research features on YouTube Studio mobile application. Mobile application ବିଷୟରେ ଯଦି ଆପଣ ମୋବାଇଲରେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିଛନ୍ତି ତାର ନୂଆ ଫିଚର୍ସ କ'ଣ ଆସିଛି ଦେଖ। ଲାଇଭ୍ ଷ୍ଟ୍ରିମିଂ ରେଷ୍ଟ୍ରିକ୍ସନ୍, ଲାଇଭ୍ ଯଦି ଷ୍ଟ୍ରିମିଂ କରୁଛନ୍ତି ବା ଲାଇଭ୍ରେ ଆପଣ ଆସୁଛନ୍ତି ଲାଇଭ୍ରେ, ତାହେଲେ ତା ପାଇଁ କ'ଣ ରେଷ୍ଟ୍ରିକ୍ସନ୍ ଅଛି ଡିଟେଲ୍ସ ବର୍ତ୍ତମାନ ଏଇଟା ଆଡ଼୍ ହେଇଯାଇଛି, ଆପଣ ସେଗୁଡ଼ାକ ଦେଖିପାରିବେ। ମାନେ ଅପଡେଟ୍ କ'ଣ ଆସିଲା, ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହୁଥିଲି ଯେ ୟୁଟ୍ୟୁବ୍ର ଅପଡେଟ୍ ବିଷୟରେ ଜାଣନ୍ତୁ, ତ ୟୁଟ୍ୟୁବ୍ର ଅପଡେଟ୍ କ'ଣ ଆସିଛି କେମିତି ଜାଣିବେ? ତ ଆପଣ ୱାଇଟି ଷ୍ଟୁଡ଼ିଓ ଯିବେ, ଚ୍ୟାନେଲ୍ ଡାସବୋର୍ଡ଼ ପେଜ୍ରେ ଆପଣ ସବୁକିଛି ପାଇପାରିବେ। ଓକେ, ଦେନ୍ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇବି। ତ ଦେଖନ୍ତୁ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଆପଣଙ୍କର ନ୍ୟୁ ଆଚିଭମେଣ୍ଟ ଗୋଟେ ପେଜ୍ ଦେଖନ୍ତୁ ଅଛି ଅପସନ୍ ନ୍ୟୁ ଆଚିଭମେଣ୍ଟ। ଆପଣଙ୍କର ୟୁଟ୍ୟୁବ୍ ମଧ୍ୟ ଆପଣଙ୍କର ଯେତେବେଳେ 1000 ସବସ୍କ୍ରାଇବ୍ ହେଇଯିବ କିମ୍ବା 100 ସବସ୍କ୍ରାଇବ୍ ରହୁଛି, କେଉଁ କେଉଁ ଷ୍ଟେପ୍ରେ ମାନଙ୍କର କେତେ ଆପଣଙ୍କର ଭ୍ୟୁଜ୍ ହେଲା, ଆପଣଙ୍କୁ ମଧ୍ୟ ଆପଣଙ୍କୁ ରେକମେଣ୍ଡ ଆପଣଙ୍କୁ ରେକଗ୍ନାଇଜ୍ କରୁଛି ୟୁଟ୍ୟୁବ୍। କଂଗ୍ରାଚୁଲେସନ୍ ଗୋଟେ ଆପଣଙ୍କୁ ଜଣାଇବ। ଯେମିତି ବି ଦେଖନ୍ତୁ ଲାଷ୍ଟ 3 ୱିକ୍ ଏଗୋ ପୂର୍ବରୁ ମୋର ଏଇଟା ଆସିଥିଲା ଆଚିଭମେଣ୍ଟଟା, 100 ଆୱାର୍ସ ଅଫ୍ ୱାଚ୍ ଟାଇମ୍, ମାନେ 100 ଘଣ୍ଟା ମୋର କମ୍ପ୍ଲିଟ୍ ହେଇଯାଇଛି ବୋଲି ଏଥିରେ ଆସିଥିଲା। ତ ଠିକ୍ ଅଛି, ଏଇଠି ମଧ୍ୟ ଆପଣଙ୍କର ଶୋ କରେ ଯଦି ଆପଣଙ୍କର ଚ୍ୟାନେଲ୍ କୌଣସି କପିରାଇଟ୍ କ୍ଲେମ୍ କିମ୍ବା ଷ୍ଟ୍ରାଇକ୍ ଲାଗିଛି, ତାହେଲେ ଆପଣଙ୍କର ଏଇଠି ହିଁ ଶୋ କରିବ ସବୁ, ଆପଣ ଏ ଭ୍ୟୁ ଆନାଲିଟିକ୍ସ ଆପଣ ଦେଖିପାରିବେ। ତ ଇଏ ଥିଲା ଚ୍ୟାନେଲ୍ ଡାସବୋର୍ଡ଼ର ଫିଚର୍ସ। ଆପଣଙ୍କ ସେଇ ଫ୍ରଣ୍ଟ ପେଜ୍ରେ, ୱାଇଟି ଷ୍ଟୁଡ଼ିଓ ଫ୍ରଣ୍ଟ ପେଜ୍ରେ ଆପଣ କ'ଣ କ'ଣ ସବୁ ଶୋ କରୁଛି ଆପଣଙ୍କୁ ସେଇଟା ମୁଁ ଦେଖେଇଲି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆଉ ବାକି ସବୁ ଯେଉଁ ଅପସନ୍ ଗୁଡ଼ା ସବୁ ଅଛି ଲେଫ୍ଟ ସାଇଡ଼୍ ଆପଣ ଯେଉଁ ଆଇକନ୍ ଗୁଡ଼ା ଆପଣ ଦେଖୁଛନ୍ତି, ସେଗୁଡ଼ା ନେକ୍ସଟ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ସୋ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଜାଣିନାହାନ୍ତି ଏଇ ଜିନିଷ ଗୁଡ଼ା ସବୁ ଆପଣ ଏବେ ଜାଣିପାରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ। ତ ଆଜି ପାଇଁ ରହିଲି, ନମସ୍କାର।